ସୁନାକର ସାର୍ଙ୍କୁ, ସୁନାକର ସାର୍ଙ୍କୁ ଆମର ଦାବି, ଆମର ଦାବି, ଆମର ଦାବି। ସୁନାକର ସାର୍ଙ୍କୁ, ସୁନାକର ସାର୍ଙ୍କୁ।
ଆଜି ଆମ ସୁନାରାମ ସାର୍, ଯାହା ଯିଏକି ଆମର ସବୁ ସ୍କୁଲର ସବୁ କାମ, କମ୍ପ୍ୟୁଟରଠୁ ଆରମ୍ଭ କରି, ଗଛ କଟାଠୁ ଆରମ୍ଭ କରି, ପିଲାଙ୍କୁ ସବୁ ଶିଖିବାଠୁ ଆରମ୍ଭ କରି ସବୁ କରିଛନ୍ତି। ସେଥିପାଇଁ ଆମେ ବସିଛୁ, ତାଙ୍କୁ ଫେରାଇ ଦେବା ପାଇଁ ଆମେ ବସିଛୁ।
ସାର୍ କୁଆଡ଼େ ଗଲେ?
ସାର୍ ଆମ ସ୍କୁଲରୁ ଟ୍ରାନ୍ସଫର୍ ହେଇଯାଇଛନ୍ତି ଅନ୍ୟ ସ୍କୁଲକୁ।
ଯେ ଆଜି କ'ଣ ତମ ଗେଟ୍ ସାମ୍ନା ତାଲା ପଡ଼ିଛି?
ଆଜ୍ଞା।
ପାଠ ପଢ଼ି ପାରୁନ?
ଆଜ୍ଞା।
କେଉଁଠି ପାଠ ପଢ଼ୁଛ? ଆଜି ଗେଟ୍ ପାଖରେ ବଇଛ?
ଆଜ୍ଞା।
କ'ଣ ଦାବି ରହୁଛି?
ଆମର ଦାବି ଯେ ଆମ ପ୍ରିୟ ସାର୍, ଆମ ସୁନାରାମ ସାର୍ଙ୍କୁ ଆମ ସ୍କୁଲକୁ ଫେରାଇ ଦିଆଯାଉ।
ସେ ସାର୍ କେତେ ଆପଣଙ୍କୁ ସବୁ ଭଲ ପାଉଥିଲେ ତମମାନଙ୍କୁ?
ପିଲାମାନଙ୍କୁ ସାର୍ ବହୁତ ଭଲ ପାଉଥିଲେ।
ଏମିତି ତ କିଛି ଲିଖିତ ଅଭିଯୋଗ କରିନାହାନ୍ତି ମୋତେ, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ମୁଁ ଯେତିକି ପିଲାଙ୍କଠୁ ସେ 4 ଦିନ ତଳେ ଏଇଟା ଜଣେ ଟିଚରଙ୍କୁ କ୍ଲାସ୍ ଟେକିଂରେ ନିଆଯାଇଛି, ତେଣୁ ସେମାନେ ସେଥିପାଇଁ ହୁଏତ ଧାରଣା ଦେଇଛନ୍ତି।
ଏବେ କ'ଣ ଆପଣ ଦେଖୁଛନ୍ତି?
ମାନେ ଧାରଣା ଦେଇଛନ୍ତି, ଦେଖିବେ କ'ଣ?
ଗେଟ୍ରେ ତାଲା ପଡ଼ିଛି?
ଆଜ୍ଞା।
ଆଉ ଏ ଯେଉଁ ପିଲାମାନେ ସବୁ, ଏ ଯେଉଁ ଶିକ୍ଷକମାନେ ସବୁ ପଦାରେ ଅଛନ୍ତି?
ସେଇଟା ଆମେ ତ ଜଣେଇଛୁ, ଆମ ଅଥରିଟିଙ୍କୁ ଜଣେଇଛୁ, ସେ ତାର ବ୍ୟବସ୍ଥା କରିବେ।
ସାର୍, କେତେ ଟିଚର ଅଛନ୍ତି ଏଠି?
ଏଠି 6 ଜଣ ଥିଲେ।
କେତେ ପିଲା ଅଛନ୍ତି?
ପିଲା ସଂଖ୍ୟା 100। ପିଲା ସେ ରେସିଓ ଅନୁସାରେ 5ଟା ଟିଚର ଆବଶ୍ୟକ। ଯେହେତୁ 5ଟା ଟିଚର ଆବଶ୍ୟକ ଅଛି, ତେଣୁ ସେଥିପାଇଁ ପ୍ରଶାସନ ଗୋଟେ ଟିଚର ଏଠୁ କାଢ଼ିଦେଲେ ଆଉ।
ସୁନାକାର ସାର୍ ଗୋଟେ ଦକ୍ଷ ଟିଚର ଥିଲେ ଏଠି 9 ବର୍ଷ ହେବ। ସେ ପିଲାଙ୍କର ସବୁ ଭଲ ମନ୍ଦଠୁ ନେଇକି ପାଠପଢ଼ା ସବୁଥିରେ, ମାନେ ଖେଳକୁଦ, ଗୀତ ସବୁଥିରେ ସେ ପିଲାମାନଙ୍କୁ କହୁଥିଲେ। ଆଉ ସିଏ କ'ଣ ହେଲା, ଏଠି ସେ ସାର୍ଙ୍କୁ କୌଣସି ରାଜନୀତି ପ୍ରେସର ପକେଇକିରି ସେ ସାର୍ଙ୍କୁ ବିଦା କରାଯାଇଛି। କିନ୍ତୁ ସେ ସାର୍ଙ୍କୁ ଆମେ ସେ ସାର୍ଙ୍କୁ ରିଟର୍ଣ୍ଣ ଆଣିବାକୁ ଚାହୁଁଛୁ।
ଆଜି କ'ଣ କରୁଛନ୍ତି?
ଆମେ ସମସ୍ତେ ଅନଶନ କରିଛୁ। ଛାତ୍ରମାନେ କାନ୍ଦୁଛନ୍ତି ଯେ ଆମର ସେ ସାର୍ଙ୍କୁ ଫେରାଇ ଦିଅ। ଆଉ ଆମେ ଅଭିଭାବକମାନେ ସମସ୍ତେ ଅଛୁ ଯେ ସେ ସାର୍ଙ୍କୁ ଆମକୁ ଫେରାଇ ଦିଅନ୍ତୁ।
କେଉଁ ଜାଗାରେ ଆପଣ ବସୁଛନ୍ତି?
ଆମେ ବାହାରେ, ଗେଟ୍ ବାହାରେ ତମ୍ବୁ ପକେଇକିରି ପାଣି ବୋତଲ ଆଉ ବିସ୍କୁଟ ପିଲାମାନଙ୍କୁ ଦେଇକିରି ଆମେ ବସିଛୁ, ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ସେ ସାର୍ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଏଠି ବସି ରହିବୁ।
ତାଲା ପକେଇ?
ତାଲା ପକେଇକିରି।
ଯେ ଆପଣଙ୍କର ଯେଉଁ ଶିକ୍ଷକମାନେ ଆସିଛନ୍ତି, ସେମାନେ ଛିଡ଼ା ହେଇଛନ୍ତି ପଦାରେ?
ସେମାନେ ଆମ ଦାବି ନ ପୂରଣ ହେବା ଯେ ଶିକ୍ଷକମାନେ ତ ଆସି ଛିଡ଼ା ହେଇଛନ୍ତି, ସେମାନଙ୍କୁ ପାଣି ବୋତଲ, ବିସ୍କୁଟ ଏସବୁ ଦିଆହେଉଛି, ରୁହନ୍ତୁ। ଆମ ସାର୍ଙ୍କୁ ଫେରାଇ ନ ଦିଆଯାଏ ଆମେ ସ୍କୁଲ ତାଲା ଖୋଲିବୁ।